ତାପରେ ପିଲେ ଥର୍ଡ ବିଟ୍, ଆଉ ଥର୍ଡ ବିଟ୍ ର ପ୍ରଶ୍ନ ତମେ ଦେଖିପାରୁଥିବ 14x square plus x minus 3 equal to 0। ଏଇଟା ହଉଛି ପ୍ରଶ୍ନ ପିଲେ। ଏବଂ ଏଠି x square ର ସହଗ 14 ଅଛି, x ର ସହଗ 1 ଅଛି ଏବଂ ଧ୍ରୁବକ ଏଠି ଅଛି -3। ତ ପ୍ରଥମେ ଆମେ ଯୋଉ ଧ୍ରୁବକ ପାଉଛୁ, ଧ୍ରୁବକୁ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଆଡକୁ ଆମେ ନେଇଯିବା। ତ ଏମିତି ହେଇଯିବ -3, ଡାହାଣ ପାର୍ଶ୍ୱ ଆଡକୁ ଆସିଲେ +3 ହେଇଗଲା। ତାପରେ ଏଠି ତମେ ଠିକ ହିସାବରେ ଦେଖ ପିଲେ, x square ର ସହଗ ଆମେ 14 ପାଉଛୁ। ଆମେ କଣ ପାଉଛୁ? ଆମେ 14 ପାଉଛୁ। ଆଉ ଏଇ ଯୋଉ 14 ଆମେ ପାଇଲୁ ପିଲେ, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ବୁଝିହେଲା ପିଲେ? ଏଇଟା ହଉଛି ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତ ଆମେ କଣ କରିବା? ଆଇଦର x square ର ସହଗକୁ ପୂର୍ଣ୍ଣବର୍ଗ ସଂଖ୍ୟା ରୂପେ ପ୍ରକାଶ କର, ନଚେତ ଏଇ ଯୋଉ x square, ଆମେ x square ର ସହଗ ପାଉଛୁ, ତାକୁ ଏଲିମିନେଟ କର ବା ବାହାର କରିଦିଅ କଟେଇ ଦେଇକି। ତ ଏଇଟା ହଉଛି ଦୁଇଟା ଉପାୟ ଆମ ପାଖରେ ଅଛି। ତ ଆମେ କଣ କରିବା ଏଥର? ଗଲା ନମ୍ବରରେ ତ ଆମେ କଣ କରିଦେଇଥିଲୁ? କାଟି ଦେଇଥିଲୁ ହରଣ କରିକି। ଏଠି ଆମେ କଣ କରିବା? ଏଇ ଯୋଉ x square ର ସହଗ ପାଉଛୁ, ଆମେ ଏହାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ଏବଂ ସମାଧାନ କରିବା। ଏଇଟା ଗୋଟେ ବି ଉପାୟ ପିଲେ, ତମେ ଜାଣି ରଖ ଏଠି। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ? ଆମକୁ ଉଭୟ ପାର୍ଶ୍ୱରେ 4a ଦ୍ୱାରା ଗୁଣନ କରିବାକୁ ପଡିବ। ଉଭୟ ପାର୍ଶ୍ୱରେ 4a ଦ୍ୱାରା ଗୁଣନ କରିବାକୁ ପଡିବ। ତ 4 ଏବଂ a ବୋଲେ କଣ ପିଲେ? A କାହାକୁ ଆମେ କହିବା? X square ର ସହଗକୁ a ବୋଲି କୁହାଯାଏ। ତ x square ର ସହଗ କେତେ ଅଛି ଏଠି? 14। ତ 4 into 14 କେତେ ହୁଏ ପିଲେ? 56। 14 ଚଉ 56। 56 ଦ୍ୱାରା ଉଭୟ ବାମ ପାର୍ଶ୍ୱକୁ ଏବଂ ଡାହାଣ ପାର୍ଶ୍ୱକୁ ଆମେ ଗୁଣନ କରିବା। ବୁଝିହେଲା? ତ 56 ଦ୍ୱାରା ଗୁଣନ ଆମେ କଲେ ଆମେ ଏଠି କଣ ପାଇଯିବା? X square ର ଯୋଉ ସହଗ ପାଉଛୁ, ସେଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଯିବ। ଏବଂ 4a କାହିଁକି ଚୁଜ କଲୁ ପିଲେ? ତମେ ଦେଖ ପିଲେ, ଏଠି ଦେଖିବ ବୋଲେ 4 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ଏବଂ a ଗୁଣନ କରିବା, a ଯେତେବେଳେ ଆଉ ଗୋଟେ a ସାଙ୍ଗରେ ଗୁଣନ କରିବା, ଏଇଟା ବି ତ a ନା ପିଲେ? ତ 14 into 14, ଏଇଟା ଗୋଟେ ବି ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଯିବ। ତ ଦୁଇଟି ପୂର୍ଣ୍ଣ ବର୍ଗ ସଂଖ୍ୟା ଆମେ ପାଇଯିବା। ଆଉ ଦୁଇଟି ପୂର୍ଣ୍ଣ ବର୍ଗ ସଂଖ୍ୟାକୁ ଯେତେବେଳେ ଆମେ ଗୁଣିବା, ଆମେ ଗୋଟେ କଣ ପାଇବା? ଆମେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ତ ପାଇବା ଏ ଦୁଇଟିକୁ ଗୁଣିଲେ। ତ 4 ହେଲା ପିଲେ, ଆଉ କଣ ପିଲେ? 4, ଏଇଟା ପୂର୍ଣ୍ଣ ବର୍ଗ ସଂଖ୍ୟା। ତାପରେ a ସାଙ୍ଗରେ କିଏ ଗୁଣି ହେବ ପିଲେ? A ସାଙ୍ଗରେ 14 ଗୁଣି ହେବ ନା ପିଲେ? କାହିଁକି ଆମେ ବାମ ପାର୍ଶ୍ୱରେ 4a ଦ୍ୱାରା ଗୁଣନ କରିବା ଯେତେବେଳେ, ତ ସେତେବେଳେ 4a into 14 କରିବା। ତ a ବୋଲେ ତ 14 ଏକା। 14 into 14 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା କି ନାହିଁ? ଆଉ 4 ଗୋଟେ ଅଛି ପୂର୍ଣ୍ଣ ବର୍ଗ ସଂଖ୍ୟା। ତ ଦୁଇଟି ପୂର୍ଣ୍ଣ ବର୍ଗ ସଂଖ୍ୟାକୁ ଗୁଣିଲେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବ କି ନାହିଁ? ଆସିବ ନିଶ୍ଚିତ ଭାବରେ। ତେଣୁକରି ଆମେ ଏଠି 4a ଦ୍ୱାରା ଗୁଣନ କରିବା। ତାପରେ ତମ ମନରେ ପ୍ରଶ୍ନ ଆସିପାରେ, ସାର୍, ଏଠି ଆମେ ଯଦି 14 ଦ୍ୱାରା ବାମ ପାର୍ଶ୍ୱକୁ ଏବଂ ଡାହାଣ ପାର୍ଶ୍ୱକୁ ଗୁଣିଦେବା, ତାହେଲେ କଣ ହେବ? ତାହେଲେ ବି ହେଇପାରେ। ଆମେ ଯଦି ଉଭୟ ପାର୍ଶ୍ୱକୁ 14 ଦ୍ୱାରା ଗୁଣନ କରିଦେବା, ତାପରେ ବି ଆମେ ସମାଧାନ ପାଇଯିବା। ବଟ ବେଲେ ବେଲେ କଣ ହୁଏ, ଆମେ ଛୋଟ ନମ୍ବର ଦ୍ୱାରା ଗୁଣନ କଲେ ସମାଧାନ କଲା ବେଲେ ଭଗ୍ନ ସଂଖ୍ୟା ଚାଲି ଆସେ। ତ ଟିକେ କାଲକୁଲେସନ ଡିଫିକଲ୍ଟ ହେଇପାରେ, ସେଥିପାଇଁ 4a ଦ୍ୱାରା ଗୁଣନ କଲେ ସେଇଟା ଇଜି ହେଇଯାଏ। ବୁଝିହେଲା ପିଲେ? ତ ସେଥିପାଇଁ ଆମେ 4a ଦ୍ୱାରା ଗୁଣନ କରିବା ଉଭୟ ପାର୍ଶ୍ୱକୁ। ବୁଝିହେଲା? କିନ୍ତୁ 14 ଦ୍ୱାରା ତମେ ଉଭୟ ପାର୍ଶ୍ୱକୁ ଗୁଣନ କଲେ ବି ଏଠି ସମାଧାନ ପାଇଯିବ, କିଛି ଅସୁବିଧା ନାହିଁ। ବୁଝିହେଲା? ତ ଆମେ 4a ଦ୍ୱାରା ଗୁଣନ କରିକି ଦେଖିବା। ତ 4a ବେଲେ କେତେ ପିଲେ? 56। 56 ଦ୍ୱାରା ଉଭୟ ପାର୍ଶ୍ୱକୁ, ବାମ ପାର୍ଶ୍ୱକୁ, ବାମ ପାର୍ଶ୍ୱରେ ଯାହା ଅଛି 14x square plus x, ଆଉ ଡାହାଣ ପାର୍ଶ୍ୱରେ ବି 56 ଗୁଣନ କରିଦେଲି। ସମୀକରଣ ବାଲାନ୍ସ ହେଇଗଲା। ଓକେ, ସମୀକରଣ ସମତୁଲ ହେଇଗଲା। ତାପରେ ଆମେ ଗୁଣନ କରିବା ପିଲେ। 56 ସାଙ୍ଗରେ ଆମେ 14 କୁ ଗୁଣିବା। 14 ଶୁକ 84 ପିଲେ, 8 ଅଛି, 14 ପଞ୍ଚା 70 ଆଉ 8 78। ତ 784, 784 ହେଇଯିବ x square। ତାପରେ 56 into x, 56x ହେଇଯିବ। ଆଉ ଏଇଟା କେତେ ହେଇଯିବ ବୋଲେ 3 6 ଯା 3 ଶୁକ 18 ପିଲେ, 1 ଅଛି, 3 5 ଯା 15 and 1 16, 168 ହେଇଯିବ ଏଇଟା। ଦେନ୍ ପିଲେ, ନେକ୍ସଟ ଷ୍ଟେପ ରେ କଣ ହେବ ଦେଖ। ଏଠି ଆମେ ଏଇ ଯୋଉ ପାଉଛୁ, ଏଠି ପ୍ଲସ୍ ପାଉଛୁ ନା ପିଲେ, ତ ଆମକୁ କଣ କାମରେ ଆସିବ? A plus b ର ହୋଲ ସ୍କୋୟାର। ଏଇ ସୂତ୍ର ହିସାବରେ ଆମକୁ ସଜେଇବାକୁ ପଡିବ, a square plus 2ab plus b square, ଏଇ ରୂପରେ ଆମକୁ ସଜେଇବାକୁ ପଡିବ। ତ ପ୍ରଥମେ a square ପାଉଛୁ, ତେଣୁକରି ଏଠି କଣ କରିବାକୁ ପଡିବ? ଏଠି କାହାର ସ୍କୋୟାର ଆମକୁ ଦେଖିବାକୁ ପଡିବ। ତମେ ଯଦି ଦେଖିବ ପିଲେ, ଏଇଟା ହଉଛି 28, 28 ର ସ୍କୋୟାର ହୁଏ 784 ଆଉ x ର ସ୍କୋୟାର ହୁଏ x square. ତ ଆମେ ଯଦି 28x ର ହୋଲ ସ୍କୋୟାର କରିଦେବା, ତାହେଲେ ଆମେ ପାଇଯିବା ଏଠି 784 x square। ବୁଝିହେଲା? ତାପରେ a ତ ମିଳିଗଲା ଆମକୁ। ତାପରେ ଆମକୁ କଣ କରିବାକୁ ପଡିବ? 2ab, 2 into a ଜାଗାରେ 28 ଆଉ 28x ଅଛି, ଏ ଜାଗାରେ 28x ଅଛି, 2a ହେଇଗଲା। ଆଉ b ଲେଖିବାର ଅଛି ଆମକୁ। ତାପରେ b କେମିତି ଲେଖିବା? ଉପର ପଦ ସାଙ୍ଗେ ଦେଖିବା ସମାନ ହେଉଛି କି ନାହିଁ, ସେଇ ହିସାବରେ ଆମକୁ b choose କରିବାକୁ ପଡେ। ତ 2 into 28, 56 already ହେଇଯାଉଛି, 56x ପୁରା ବରାବର ହେଇଯାଉଛି। ତେଣୁକରି b ଆଉ କିଛି ଭାବିବାର ନାହିଁ, 1 ହିଁ ହେବ। କାହିଁକି 1 ଲେଖିଲେ ହିଁ ବରାବର ହେବ। ତ ଏଠି ଆମେ b ପାଇଗଲୁ ପିଲେ, ରାଇଟ? B ପାଇଗଲୁ। ତ b ପାଇଗଲା ପରେ b ର ସ୍କୋୟାର ଲେଖିବାକୁ ପଡେ ଫର୍ମୁଲା ହିସାବରେ। ତାପରେ ନେକ୍ସଟ ଷ୍ଟେପ ରେ ଆମେ କଣ କରୁ? ଇକ୍ୱାଲ ଦେଇକି 168 ଲେଖିଦଉ, ଆଉ ଯୋଉ ଏକ୍ସଟ୍ରା ଜିନିଷ ବାମ ପାର୍ଶ୍ୱରେ ଏଡ୍ କରିଛୁ ସେଟାକୁ ଡାହାଣ ପାର୍ଶ୍ୱରେ ବି ସମତୁଲ କରିବା ପାଇଁ ଆମେ ଲେଖିଦଉ ପିଲେ। ବୁଝିହେଲା? ଏଇଟା ପରେ ଆମେ କଣ କରିବା? ଏଇଟା କାହାର ସୂତ୍ର? ଗୋଟେ ଫର୍ମୁଲାରେ ଆସିଗଲା ନା ଏଇଟା, a square plus 2ab, a square plus 2ab plus b square, ଏମିତି ହେଇଗଲା। ତ ଆମେ କଣ କରିବା ଏଠି? ଫର୍ମୁଲା କାହାର ଫର୍ମୁଲା ଏଇଟା? ଏ ଜାଗାରେ 28x ଅଛି, ରାଇଟ? ଆଉ b ଜାଗାରେ ଏଠି 1 ଅଛି। ତ 28x plus 1 ର ହୋଲ ସ୍କୋୟାର ଆମେ ଏଠି ଲେଖିପାରିବା। ବୁଝିହେଲା? ତାପରେ ଡାହାଣ ପାର୍ଶ୍ୱରେ ଯାହା ଅଛି ଲେଖିଦେବା। 168 ଥିଲା ପ୍ଲସ୍ 1 ଥିଲା, ତ 168 ପ୍ଲସ୍ 1 କେତେ ହେବ ପିଲେ? 169 ହେବ। ତ ମୁଁ ନେକ୍ସଟ ଷ୍ଟେପରେ ଲେଖି ଦଉଛି 28x plus 1। Okay, ବର୍ଗ ଆମେ ଉଠେଇଦେବା ଆଉ ଇଆଡେ ଆମେ ରୁଟ ଓଭର ଦେଇକି, ଓକେ, ପ୍ଲସ୍ ଅର ମାଇନସ୍ ଲେଖିକି ରୁଟ ଓଭର ଦେଇଦେବା। 168 ପ୍ଲସ୍ 1, ଏଠି ମୁଁ ଡାଇରେକ୍ଟ ଲେଖି ଦଉଛି 169 ପିଲେ। ବୁଝିହେଲା? ତାପରେ ଆମେ କଣ କରିବା? 28x plus 1 equal to, ଏ ଯୋଉ ପ୍ଲସ୍ ଅର ମାଇନସ୍ ପରେ 169 ର ରୁଟ ଓଭର ଯୋଉ ଅଛି, ସେଇଟା ଆମେ ଜାଣିଛୁ ଏଇଟା 13 ର ବର୍ଗମୂଳ ବୋଲି। ତାପରେ ନେକ୍ସଟ ଷ୍ଟେପ ରେ ଆମେ କଣ କରିବା? 28x, okay, ଏ ଯୋଉ ପ୍ଲସ୍ 1 ଅଛି ଏଇଟା ଡାହାଣ ପାର୍ଶ୍ୱ ଆଡେ ଆସିଯିବ, ଏଟା ମାଇନସ୍ 1 ହେଇଯିବ, ଦେନ୍ ପ୍ଲସ୍ ଅର ମାଇନସ୍ 13 ହେଇଯିବ। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ ରେ କଣ ହବ ପିଲେ? ଏଠି ଦେଖ, that implies 28x equal to minus 1 plus 13 ଅଛି ନା ବୋଲେ, ପ୍ଲସ୍ ଅର ମାଇନସ୍ 13 ଅଛି, ରାଇଟ? ଏମିତି ଅଛି। ତ ଆମେ କଣ କରିବା? ଏଟାକୁ ଥରେ ପ୍ଲସ୍ ଦେଇକି ଲେଖିବା, ଥରେ ମାଇନସ୍ ଦେଇକି ଲେଖିଲେ ବୋଲି ହଉଛି। ନହେଲେ 28 କୁ ଆମେ କଣ କରିବା? 28 କୁ ଏଠି ଅଛି, ଗୁଣନ ହେଇକି ଅଛି, ଇଆଡେ ଆସିଲେ କଣ ହେଇଯିବ? ହରଣ ହେଇଯିବ। ତ ମୁଁ ଏଠି ଲେଖି ଦଉଛି, 28 କୁ ଆମେ କଣ କରିବା? ହରଣ କରିଦେବା ଡାଇରେକ୍ଟ। ଏ ଯୋଉ x equal to କଣ ଲେଖିବା? X equal to ଆମେ ଏଠି ଲେଖିଦେବା, ହରଣ ହେଇକି ଆସିଲେ ଏଇଟା କଣ ହେଇଯିବ? ଏଠି ଗୁଣନ ହେଇଥିଲା, ଏଠି ଆସିଲେ ହରଣ ହେବ ପିଲେ। ହଁ, ଏମିତି ହେଇଯିବ। Then that implies x equal to ଆମେ କଣ କରିବା? ଥରେ ପ୍ଲସ୍ ନେଇକି ଦେଖିବା ବା ଥରେ ପ୍ଲସ୍ ନେଇକି ଦେଖିବା, ସମାଧାନ କରିବା ଏବଂ ଥରେ ମାଇନସ୍ ନେଇକି, ଦୁଇଟି ସମାଧାନ ଆମକୁ ମିଳିବ ନା ପିଲେ? ତ ମାଇନସ୍ 1 ଆଉ ମାଇନସ୍ 13 ବାଇ 28। ବୁଝିହେଲା? ଥରେ ପ୍ଲସ୍ ନେଇକି ଆମେ ସମାଧାନ କରିବା ଆଉ ମାଇନସ୍ ନେଇକି ବି ସମାଧାନ କରିବା, ଆମକୁ ଦୁଇଟି ସମାଧାନ ମିଳିଯିବ। ଅଲଗା ଚିହ୍ନ ବଡ ସଂଖ୍ୟାର ଚିହ୍ନ ବଡରୁ ସାନକୁ ଫେଡା ହେଲା। 13 ରୁ 1 ଗଲେ ପିଲେ 12, ଆଉ 12 ବାଇ 28, ଏଇଟା କଟିଯିବ ପିଲେ। 4 3 ଯା, 4 3 ଯା 12, 4 7 ଯା 28। ତ ଏଇଟା ହେଇଯିବ 3 ବାଇ 7। ଆଉ କିମ୍ବା ଏଇଟା ଯଦି ଆମେ ଦେଖିବା, ସମାନ ଚିହ୍ନ ସେଇ ଚିହ୍ନ ପିଲେ, ଉଭୟ ମିଶିଯିବେ। 13 and 1 14 ହେଇଯିବ, 14 ବାଇ 28। ଏବଂ ଏଠି ଯଦି ଆମେ କାଟିବା ପିଲେ, 14 1 ଯା 14 2 ଯା, ଏଠି ହେଇଗଲା ମାଇନସ୍ 1 ବାଇ 2। ଆମେ ସମାଧାନ ଦୁଇଟି ପାଇଗଲୁ ପିଲେ, ଗୋଟେ ହେଲା 3 ବାଇ 7 ଆଉ ଗୋଟେ ହେଲା ମାଇନସ୍ 1 ବାଇ 2। ଅତଏବ ଉତ୍ତର ଆମେ ଲେଖିପାରିବା ସମାଧାନ, ଆମେ ଲେଖିପାରିବା ଏଠି ସମାଧାନ। ଓକେ ପିଲେ, ସମାଧାନ 3 ବାଇ 7 ବା ମାଇନସ୍ 1 ବାଇ 2, ଏଇଟା ହଉଛି ଉତ୍ତର ପିଲେ। ବୁଝିହେଲା? ଏଇଟା ଥିଲା ଥାର୍ଡ ଭିଡିଓ। ଆମେ କଣ କଲୁ ପିଲେ? ଆମେ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ କଲୁ ଆଉ ସମାଧାନ କଲୁ ଏଇଟା। ବୁଝିହେଲା? ସେହିପରି ପିଲେ ଆମେ ଆଇଭି ନମ୍ବରକୁ ଯିବା। ଆଇଭି ନମ୍ବରରେ ଆମେ କଣ ପାଉଛୁ ପ୍ରଶ୍ନ, ତମେ ଦେଖ ଏଠି ଆଇଭି ନମ୍ବରର ପ୍ରଶ୍ନ ଏଠି ଅଛି, 3x square minus 32x plus 12 equal to 0। ବୁଝିହେଲା ପିଲେ? ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ ଗୁଣିବା ଆମେ ଆଉ ସେମ୍ ପ୍ରୋସେସ ରେ ହିଁ କରିବା। ତ ପ୍ରଥମେ ଆମେ କଣ କରିବା? ଏଠି x square ସହଗ 3 ପାଉଛୁ, ତ 3x square ଆଉ x ର ସହଗ ମାଇନସ୍ 32 ପାଉଛୁ, ମାଇନସ୍ 32x। ଆଉ ଏଇ ଯୋଉ ପ୍ଲସ୍ 12 ପାଉଛୁ ପିଲେ, ବାମ ପାର୍ଶ୍ୱରୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା, ଏଇଟା ମାଇନସ୍ 12 ହେଇଯିବ। ବୁଝିଲା ପିଲେ? ଏଇଟା ହଉଛି ପ୍ରଥମ ପ୍ରୋସେସ ବା ପ୍ରଥମ ଷ୍ଟେପ। ତାପରେ ଆମେ କଣ କରିବା ପିଲେ? x square ର ସହଗକୁ ଦେଖ ପିଲେ, ଆମେ କଣ ପାଉଛୁ? ଆମେ x square ର ସହଗ 3 ପାଉଛୁ। ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତ ଏଇଟାକୁ ଆମେ କଣ କରିବାକୁ ପଡିବ? ଏହାକୁ ଆମକୁ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ କରିବା, ନଚେତ ଏହାକୁ ଏଲିମିନେଟ କରିବା ବା ହଟେଇବା, ହରଣ କରିକି ବି ଆମେ କରିପାରିବା। ବଟ୍ ଦେଖ ପିଲେ, ଆମେ ପୂର୍ଣ୍ଣବର୍ଗ ସଂଖ୍ୟାରେ ପରିଣତ କରି କରିବା, ସେଥିପାଇଁ ଆମକୁ 4a ଦ୍ୱାରା ଗୁଣନ କରିବାକୁ ହେବ। ଆଉ 4 ଇଣ୍ଟୁ a ଜାଗାରେ କେତେ ଆମେ ପାଉଛୁ? A ଜାଗାରେ ଆମେ 3 ପାଉଛୁ।
ତ 4 3 ଯା କେତେ ହେଇଯିବ ପିଲେ? ଏଇଟା 12 ହେଇଯିବ। ତ ଉଭୟ ପାର୍ଶ୍ୱରେ ଆମକୁ 12 ଦ୍ୱାରା ଗୁଣନ କରିବାକୁ ପଡିବ। ତ 12 whole into 3x square minus 32x, okay, equal to minus 12 into 12। ମୁଁ ଉଭୟ ପାର୍ଶ୍ୱରେ 12 ଗୁଣନ କଲି। ଆଉ 12 କେମିତି ଆସିଲା ତମେ ଦେଖିପାରୁଥିବ 4 ଦ୍ୱାରା। ବୁଝିଗଲା? 4 କାହିଁକି ଗୁଣନ କଲୁ? କାହିଁକି ଆମକୁ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ପରିଣତ କରିବାର ଅଛି। କାହାକୁ? X ର ସହଗ। That implies ଆମେ ଗୁଣନ କଲେ 12 3 ଯା ଦେଖ ପିଲେ 36 ହେଇଗଲା। 36 ପୂର୍ଣ୍ଣ ବର୍ଗ ସଂଖ୍ୟା କି ନୁହଁ? ଆସିଗଲା ନା x square ର ସହଗ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ତାପରେ ଏଇଟା ଗୁଣିବା, ମାଇନସ ଅଛି, ମାଇନସ ଦେଲି। 12 2 ଯା, 12 ଦୁଗୁଣେ 24 ପିଲେ, ଆଉ 2 ଅଛି, 12 ତିରି 36, ଆଉ 2 ହେଲା 38 ପିଲେ, 384। X ଅଛି, x ଲେଖିଦେଲେ। ତାପରେ ଏଇଟା ଦେଖ ପିଲେ, ମାଇନସ 12 ଇଣ୍ଟୁ 12 144 ହୁଏ। ବୁଝିହେଲା ପିଲେ? ତାପରେ ଏଠି ଯେହେତୁ ଆମେ ମାଇନସ ପାଉଛୁ ପିଲେ, ଆମକୁ a minus b ର ହୋଲ ସ୍କୋୟାର ଏଇ ଫର୍ମୁଲା ରୂପରେ ସଜେଇବାକୁ ପଡିବ। A square minus 2ab plus b square। ଏହା ଉପରେ ଫାର୍ଷ୍ଟ a ର ସ୍କୋୟାର, ତ ଏଇଟା ହବ 6x ର ହୋଲ ସ୍କୋୟାର। ତାପରେ ମାଇନସ 2 ଇଣ୍ଟୁ a, ତ ଏଇଟା ବୁଝିହେଲା ପିଲେ? ତାପରେ ଆମକୁ b, ଆମକୁ 2 6 12, 12 ରେ କଣ ଗୁଣିଲେ 384 ହେବ ସେଇଟା ଚିନ୍ତା କରିବାକୁ ପଡିବ, କାହିଁକି ଏହା ସହିତ ଏହା ସମାନ ହେବାର ଅଛି। ତ 2 6 12 ପିଲେ, 12 ରେ ଆମକୁ କଣ ଗୁଣିଲେ 384 ହେବ? ଆମେ ହରଣ କରିଦେଲେ ଜାଣିଯିବା। 12 ତିରି 36, 2 ଅଛି 24, 12 ଦୁଣେ 24। ବୁଝିଲା? ତ 32 ଗୁଣନ କଲେ, 32 ଯଦି ଆମେ ଗୁଣନ କରିବା, ଆମେ 384 ପାଇଯିବା। ତ 2 into 6 into 32 କଲେ ଆମେ 384 ପାଇଯିବା। ବୁଝିହେଲା? ତ 2ab, b ମିଳିଗଲା ଆମକୁ। ତାପରେ ପ୍ଲସ୍ କଣ କରିବାକୁ? B ର ସ୍କୋୟାର କରାଯାଏ, b ର ସ୍କୋୟାର କରାଯାଏ, ତ ମୁଁ କରିଦେଲି। ତାପରେ 144, 144 ଅଲରେଡି ଡାହାଣ ପାର୍ଶ୍ୱରେ ଅଛି। ତ ଏହାକୁ ବାଲାନ୍ସ କରିବା ପାଇଁ ଫେର 32 ର ସ୍କୋୟାର ଆଡ କରିବାକୁ ପଡିବ ସମତୁଲ ପାଇଁ। ବୁଝିହେଲା? ତାପରେ ଦେଖ ପିଲେ, ଏଇଟା ଗୋଟେ ଫର୍ମୁଲାରେ ଆସିଗଲା। ଏଇଟା ହଉଛି ଏ ଜାଗାରେ 6x ଅଛି ଆଉ b ଜାଗାରେ କେତେ ଅଛି? 32 ଅଛି। ତ 6x minus 32 ର ଏଇଟା ହଉଛି ହୋଲ ସ୍କୋୟାର। ବୁଝିହେଲା? ଫର୍ମୁଲାରେ ଆଣିଦେଲୁ, ପୂର୍ଣ୍ଣ ବର୍ଗ ହେଇଗଲା ଏଇଟା ବାମ ପାର୍ଶ୍ୱ। ତାପରେ ଏଇଟା ଆମେ କାଲକୁଲେସନ କରିବା ପିଲେ, ମାଇନସ 144 ଅଛି ଆଉ 32 ର ସ୍କୋୟାର ପିଲେ, 30 ର ସ୍କୋୟାର 900 ହୁଏ ପିଲେ, ଜାଣିଛ ତମେ। ଆଉ 31 ର ସ୍କୋୟାର କେତେ ହୁଏ ପିଲେ? 31 ର ସ୍କୋୟାର 1021, 31 ର ସ୍କୋୟାର 961, ରାଇଟ? ଆଉ 32 ର ସ୍କୋୟାର ଆମେ କେତେ ପାଇବା? 1024 ପାଇବା। ତ ଏଠି ପିଲେ 144 ପ୍ଲସ୍ 32 ର ସ୍କୋୟାର ତମେ ଜାଣିଥିବ 1024, 32 ର ସ୍କୋୟାର ପିଲେ 2 2 4, 2 3 6 ଦୁଣେ 12, 1 ଅଛି ବୋଲେ 3 3 9 1 10, 1024 ହିଁ ହୁଏ ପିଲେ। ଇକ୍ୱାଲ ଟୁ ଏଇଟା ହବ 144 ପ୍ଲସ୍ 32 ର ସ୍କୋୟାର କେତେ ପିଲେ? 1024। ଆମେ ଲେଖିଦେଲୁ। ଆଉ ଲେଖିବାର ଦରକାର ଅଛି କି ପିଲେ? ଆଉ ଲେଖିବାର ଦରକାର। ତାପରେ ଦେଖ ପିଲେ, ଏଠି 6x minus 32 ଏଇ ଯୋଉ ସ୍କୋୟାର ଆମେ ହଟେଇବା, ଏଠି କାଲକୁଲେସନ କରି ସାରିଲା ପରେ, ଓକେ, ଅଲଗା ଚିହ୍ନ, ବଡ ସଂଖ୍ୟାର ଚିହ୍ନ ହେବ, ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 1024 ରୁ ଆମେ କେତେ ମାଇନସ କରିବା? 144 ମାଇନସ କରିବା। ଆଉ 4 ରୁ 4 ଗଲେ କେତେ ପିଲେ? 0। ଆଉ 12 ରୁ 4 ଗଲେ କେତେ ପିଲେ? 8। ଏଠି 9 ଅଛି, 9 ରୁ 1 ଗଲେ 8, 880 ହଉଛି ପିଲେ। ତ ଏଇଟା ହେଇଯିବ 880। ବୁଝିହେଲା ପିଲେ? ତାପରେ ଆମକୁ ଏଇ ଯୋଉ ସ୍କୋୟାର ପାଉଛୁ ପିଲେ, ସ୍କୋୟାରକୁ ହଟେଇବାକୁ ପଡିବ। ଆଉ ଏଇଟା ପାଇଁ ପ୍ଲସ୍ ଅର ମାଇନସ ଆଉ ରୁଟ ଓଭର ଲାଗିବ, 880। ବୁଝିହେଲା? ତାପରେ ଏଟାକୁ ମୁଁ ଇରେଜ କରିଦଉଛି। ଦେଖ ପିଲେ, ତାପରେ ଆମକୁ କଣ ନିର୍ଣ୍ଣୟ କରିବାକୁ ପଡିବ? ଆମକୁ 6, that implies 6x equal to minus 32 ଇଆଡେ ଆସିଲେ plus 32 ହେବ, ଆଉ plus or minus 880 ହେଇଯିବ। ବୁଝିହେଲା? That implies x equal to କଣ ହେବ? 32 plus or minus root over of 880 by ଏଠି ଆମେ 6 ଲେଖିପାରିବା। ବୁଝିହେଲା? ଆଉ x ର ଭ୍ୟାଲୁ ଏବେ ଦୁଇଟି ବାହାରି ଯିବ। That implies x equal to 32 plus 880 ର root over by 6, କିମ୍ବା ଆମେ ଏଠି ଲେଖିପାରିବା 32 minus 880 ର root over by 6। ବୁଝିହେଲା? ଏମିତି ଆମେ ଦୁଇଟା x ର ଭ୍ୟାଲୁ ଆମେ ପାଇଯିବା କି। ତାପରେ ଏଇଟା ଦେଖ ପିଲେ, 32 ଅଛି ପ୍ଲସ୍ 800 ଯୋଉ 80 ଅଛି ପିଲେ, 882, 880 କୁ ଆମେ ଆଉ କଣ କରିପାରିବା ପିଲେ? ଆଉ କେମିତି ସଜେଇ ପାରିବା? ଦେଖ, ଏଟାକୁ ଆମେ କେମିତି ସଜେଇ ପାରିବା? ଦେଖ ପିଲେ, ଗୋଟେ ପୂର୍ଣ୍ଣ ଆମେ ଯେମିତି ମୌଳିକ ଉତ୍ପାଦକୀକରଣରେ ଆମେ ପ୍ରକାଶ କରୁ 880 କୁ, ସେଇଟା ମୁଁ କରିଦଉଛି ଏଠି। ଦେଖ, ତମେ ବୁଝିବା ପାଇଁ ଚେଷ୍ଟା କର। ଆମେ କଣ କହିପାରିବା ପିଲେ? 11 8 ଯା 8 88, 11 0 ଯା 0, ଏମିତି ଲେଖିପାରିବା। ତାପରେ ଏଠି କଣ କରିପାରିବା? 2 ରେ କେତେ ହବ ପିଲେ? 40। ଆଉ 2 ରେ କେତେ ହବ ପିଲେ? 20। ଆଉ 2 ରେ କେତେ ହବ ପିଲେ? 10। ଆଉ 2 ରେ କେତେ ହବ ପିଲେ? ଆଉ 5 ହେବ। ତ ଏମିତି ଆମେ ପାଉଛୁ। ତ ଏଇଟା ଦେଖ ପିଲେ, ଆମେ ଯେତେବେଳେ 880 ର, ମୁଁ ଏଠି କରିଦଉଛି ତମମାନଙ୍କୁ, 880 ର ରୁଟ ଓଭର ଆମେ ବାହାର କରିବା, ତ ଆମେ 11 into, okay, 11 into 2 କେତୋଟି ପାଉଛୁ ଆମେ? ଆଉ 2 ଆମେ ପାଉଛୁ 4ଟି, ଆଉ ତାପରେ 5 ଗୋଟେ ପାଉଛୁ। ଏହାର ରୁଟ ଓଭର ହେଇଯିବ। ଏବଂ ଏଠି କାହାର ରୁଟ ଓଭର ବାହାର କଲେ? 2 ର। 2 ଯୋଡି ଅଛି, ଯାହାର ଯୋଡି ଅଛି ସେମାନେ ବାହାରକୁ ଚାଲିଯିବେ। ଆଉ ଏଇଟା ଗୋଟେ ବି ଯୋଡି ଅଛି, ଏମାନେ ବାହାରକୁ ଚାଲିଗଲେ। ଆଉ ଭିତରେ କଣ ରହିଲେ? 11 into 5, 11 into 5, 11 into 5 ରହିବ। ତ ଏଇଟା କଣ ହେଇଯିବ? 4 2 2 ଯା 4, ଆଉ 11 5 ଯା 55। ତ ଏଇଟାକୁ ଆମେ 4 ରୁଟ 15 ଆମେ ଲେଖିପାରିବା। କାହାକୁ? 880 କୁ 4 ରୁଟ 55 ଆମେ ଲେଖିପାରିବା। ତ ମୁଁ କଣ ଲେଖିବି? 4 ରୁଟ 55 ବାଇ କଣ ଲେଖିପାରିବି? 6 ଲେଖିପାରିବେ। ବୁଝିହେଲା? ଏଟାକୁ ଇରେଜ କରିଦଉଛି। ତାପରେ ସିଆଡେ ବି ଆମେ ଲେଖିପାରିବା, ସିଆଡେ ବି ଆମେ ଲେଖିପାରିବା ଏମିତି 32 minus, okay, 455 by 6, ଏମିତି ଆମେ ଲେଖିପାରିବା। ଆଉ ଏଠି କାଟିବା ପାଇଁ କମନ ନେଇପାରିବ ପିଲେ ତମେ। 4 ଏଠି କମନ ଚାଲିଯିବ, ଆଉ 4 କମନ ଗଲେ 4 8 ଯା 32, ଆଉ ରୁଟ 55 ରହିବ ଏଠି, ଆଉ ବାଇ 6। ଆଉ ଏଠି କାଟି ପାରିବ ତମେ 2 2 ଯା ଆଉ 2 3 ଯା। ତ ଏଇଟା କଣ ହେଇପାରିବ? 2 whole into 8 plus root 55, okay, by 3, ଏମିତି ହେଇପାରିବ। ହଁ, କିମ୍ବା ଏଠି ତମେ ଲେଖିପାରିବ କିମ୍ବା 32 କମନ ଯିବ ନା ପିଲେ? ୟେସ୍, କମନ ଯିବ। ଆଉ କମନ ଗଲେ କେତେ ରହିବ ପିଲେ? ଏଠି ଦେଖ, ଏଠି କମନ ଯିବ, 4 କମନ ଗଲେ 4 8 ଯା 32 ମାଇନସ 4 କମନ ଗଲା ବେଲେ ଖାଲି 55 ରହିଲା, ଆଉ ବାଇ ତଲେ 6। ଆଉ ଏଇଟା କଣ ହବ? 2 ରେ କଟିବ, 2 2 ଯା 2 3 ଯା, ତ ଏଇଟା ହେଇଯିବ 2 ବାଇ 3, ଆଉ ବନ୍ଧନୀରେ ରହିବ 8 ମାଇନସ ରୁଟ 55। ଏମିତି ବି ତମେ ଲେଖିପାରିବ। ତ ଏଇ ଦୁଇଟା ହଉଛି ପିଲେ ସମାଧାନ, ଏଇଟା ଆଉ ଏଇଟା। X ର ସମାଧାନ ଗୁଡିକ ଆମେ ପାଇଗଲୁ। ବୁଝିହେଲା ପିଲେ? ଏଇଟା ଥିଲା ଆଇଭି ନମ୍ବର ପିଲେ।